ନବୀନଙ୍କୁ ମୋଦିଙ୍କ ଟାର୍ଗେଟ। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ରାଜ୍ୟ ସରକାରଙ୍କୁ କଲେ ନିଶାନା। ଡୁପ୍ଲିକେଟ୍ ଚାବିକୁ ନେଇ ନବୀନଙ୍କୁ ଘେରିଲେ ପ୍ରଧାନମନ୍ତ୍ରୀ ମୋଦି। ଅପାରଗ ସରକାର ହଟାଇବାକୁ ଲୋକଙ୍କୁ ମାଗିଲେ ଆଶୀର୍ବାଦ। ଦିନକ ପରେ ଓଡ଼ିଶାରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଜି ସନ୍ଧ୍ୟା ସୁଦ୍ଧା ସରିବ ପ୍ରଚାର। ଦମ ଲଗାଇ ଦେଇଛନ୍ତି ପ୍ରାର୍ଥୀ। କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ପାଇଁ ହେବ ଭୋଟ। 28 ବିଧାନସଭା ଆସନରେ 266 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ଦଳ ବିରୋଧୀ କାର୍ଯ୍ୟ ପାଇଁ 7 ବିଜେପି ନେତା ଦଳରୁ ବହିଷ୍କୃତ। ଖୋର୍ଦ୍ଧାରୁ କାଳୁ ଖଣ୍ଡାୟତ ରାୟ, ବଡ଼ମ୍ବାର ବିଜୟ ଦଳବେହେରା ବିଦା। ସତ୍ୟବାଦୀର କାମାକ୍ଷା ପ୍ରଧାନ ମଧ୍ୟ ଦଳରୁ ହେଲେ ବହିଷ୍କୃତ। ମୋଟ 7 ଜଣଙ୍କୁ ଦଳରୁ ବହିଷ୍କୃତ ନେଇ ପ୍ରାଥମିକ ସୂଚନା। ଜେଲରୁ ମୁକୁଳିବା ପରେ ପ୍ରଚାର ମଇଦାନକୁ ଓହ୍ଲାଇଲେ କେଜରିୱାଲ। ଜାତୀୟ ରାଜଧାନୀ ଦିଲ୍ଲୀରେ କଲେ ବିରାଟ ରୋଡ ଶୋ। ଜେଲରୁ ମୁକୁଳିବା ପରେ ପ୍ରଥମେ ଦର୍ଶନ କଲେ ହନୁମାନ ଓ ନବଗ୍ରହକୁ। ଜୁନ୍ 1 ଯାଏଁ କେଜରିୱାଲଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ।